ଜୟ ଜଗନ୍ନାଥ। ଶବର ସମାଜ ତରଫରୁ ଆମେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବାବୁକୁ କହିବାକୁ ଯାଉଛି, ସମସ୍ତଙ୍କର ହିନ୍ଦୁ ଭାଇମାନଙ୍କର ସମସ୍ତଙ୍କର ଜାଣିବାର ଅଛି। ସମସ୍ତେ ଲୋକମାନଙ୍କୁ ମୁଁ ନମସ୍କାର କରୁଛି। ହେଲେ ମୁଁ କହିବାକୁ ଯାଉଛି ଯେ ଆମେ ଓଡ଼ିଶା ସରକାରକୁ କହିବାକୁ ଯାଉଛି ମୁଁ, ହେଲେ ମୁସଲିମ ଧର୍ମର ଗୋଟେ ନ୍ୟାୟ କରୁଛି ଆଉ ଖ୍ରୀଷ୍ଟାନ ଭାଇମାନଙ୍କର ଗୋଟେ ନ୍ୟାୟ କରୁଛି। କ'ଣ ପାଇଁ ଆମ ହିନ୍ଦୁ ଧର୍ମର ଆମର ନବୀନ ପଟ୍ଟନାୟକ ବାବୁ କ'ଣ ପାଇଁ ବିରୋଧରେ ଚାଲୁଛି, ଏଇଟା ଜାଣିବାର ଅଛି। ସମସ୍ତେ ହିନ୍ଦୁ ଭାଇମାନଙ୍କର ଜାଣିବାର ଅଛି। ମୁଁ କହିବାକୁ ଯାଉଛି ଯେ ଏବେ ବର୍ଷକୁ ଥରେ ଆମେ ଗଣେଶ ମୂର୍ତ୍ତି ପୂଜା କଲେ କ'ଣ ପାଇଁ ଆଗୁଡ଼ିଛୁ, କ'ଣ ପାଇଁ ଆଗୁଡ଼ି ଦେଉଛି, ଏଇଟା ଜାଣିବାର ଅଛି ଆମକୁ ସମସ୍ତଙ୍କୁ। ହିନ୍ଦୁ ଭାଇମାନଙ୍କର ମୁଁ କହୁଛି, ଏଇଟା ମୁଣ୍ଡ ଦେଇକି ଜାଣିବାର ଶୁଣିବାର ଅଛି ମୋର କଥାରେ। ଦେଶ କ'ଣ ହେଇଯାଉଛି, ଆମେ କୁଆଡ଼େ ଅଛୁ? ଆମେ ପାକିସ୍ତାନରେ ଅଛୁ ନା ଇସ୍ରାଏଲ ଦେଶ ଅଛୁ ନା? ଆମେ କ'ଣ ପାଇଁ ଗଣେଶ ମୂର୍ତ୍ତି ପୂଜା କରିବାକୁ ଆଦେଶ ଦେଉନି? 3 ଫୁଟରୁ 4 ଫୁଟ ଯାଏ କୁଆଡ଼େ ହେଲେ ନେଇପାରିବୁ, ପୁଣି ବିକି ପାରିବୁ ପୁଣି। ଏଇଟା କୁଆଡ଼େ ରୁଲ୍ ଦରକାର ହେଲା ଆମର ଓଡ଼ିଶା ସରକାର ଜାଣିବାର ଅଛି। ବର୍ଷକୁ ଥରେ ଆମେ ଦେଶ କେଉଁ ଦେଶରେ ମଧ୍ୟ ମୂର୍ତ୍ତି ଯାକ ଗଣେଶ ପୂଜା ବୋଲେ ଆମ ଇଣ୍ଡିଆ ହାଲ ଇଣ୍ଡିଆରେ ପୂଜା କରବାର ଅଛି। କରବାଟା କ'ଣ ପାଇଁ ଆମର ଓଡ଼ିଶା ସରକାର ଆଗୁଡ଼ି ଦେଉଛି, ଏଇଟା ଆମ ଓଡ଼ିଶା ସରକାର ଜାଣିବାର ଅଛି ବା ହିନ୍ଦୁ ଭାଇମାନଙ୍କର ଜାଣିବାର ଅଛି। ହେଲେ ମୁଁ କହିବାକୁ ଯାଉଛି ଯେ ମୁସଲିମ ନାମାଜ କରିବାକୁ ହଜାର ହଜାର ଲୋକ ଯାକ କରୁଛନ୍ତି, ସେଟା କହିପାରୁନି, ତାକୁ କହିବାକୁ ଦାମୁ ନାହିଁ, ଆଗୁଡ଼ିବାକୁ ଦାମୁ ନାହିଁ, ଶକ୍ତି ନାହିଁ। ଆଉ ଖ୍ରୀଷ୍ଟାନ ଭାଇମାନଙ୍କର ଚର୍ଚ୍ଚ ଘରରେ ଯାଇକି ରବିବାର ରବିବାର ଦିନ ହଜାର ହଜାର ଲୋକ ଟାଉନ ପାଖରେ ବସୁଛନ୍ତି, ସେଟା କହିପାରୁନି। ପୋଲିସ ମାନଙ୍କୁ ମୋର ଦାମୁ ନାହିଁ ଆଗୁଡ଼ିବାକୁ। ଆମେ ହିନ୍ଦୁ ଧର୍ମ ଥରେ ବର୍ଷକୁ ଥରେ ଗଣେଶ ପୂଜା କରିବା କ'ଣ ପାଇଁ ଆଗୁଡ଼ି ଦେଉଛି, ଏଇଟା ନବୀନ ପଟ୍ଟନାୟକ ବାବୁକୁ ଜାଣିବାର ଅଛି। ହେଲେ ଆମେ ହିନ୍ଦୁ ଭାଇମାନଙ୍କୁ ଜାଣୁଛନ୍ତି ଯେ ଆମେ ହିନ୍ଦୁ ଭାଇମାନଙ୍କୁ ଜାଣୁଛୁ ଯେ ଏଇଟା ହିନ୍ଦୁ ଧର୍ମର ବିରୋଧ କରିବାକୁ ଯାଉଛି ଆଉ ଦବାଇବାକୁ ଯାଉଛି। ଟୋଟାଲି ମୁଁ ଜାଣୁଛି, ମୁଁ ହିନ୍ଦୁ ସମାଜର ମୁଁ ଜଣେ ST ଲୋକ, ମୁଁ କହିବାକୁ ଯାଉଛି କ'ଣ ପାଇଁ ଏମିତି କରିଦେଉଛୁ। ହେଲେ ଯେ ମୂର୍ତ୍ତି ପୂଜା କରିବା ଲୋକ ଯାକ ଆଉ ମୂର୍ତ୍ତି ତିଆରି କରିବା ଲୋକ ତାଙ୍କେ କ'ଣ କହି ପଚାରିବୁ ଆମେ ନବୀନ ପଟ୍ଟନାୟକ ଜାଣିପାରୁଛି କ'ଣ ବୋଲେ ତାଙ୍କେ ଏତେ କଷ୍ଟରେ ମୂର୍ତ୍ତି ତିଆରି କରିକି ବିକିବୁ, ତାଙ୍କ ପେଟ ପାଇଁ ବିକୁଛନ୍ତି, ସେଟା ତୁ ଆଗୁଡ଼ି ଦେଉଛୁ, କ'ଣ ତୁ ଦରମା ଦେଉଛୁ କି? ଜଣେ କଦଳୀ ବିକିବ, ଜଣେ ଫୁଲ ବିକିବ, ଫୁଲ ବିକି ବଞ୍ଚିବେ, ଜଣେ କଦଳୀ ବିକି ବଞ୍ଚିବେ, ଜଣେ ମୂର୍ତ୍ତି କରିକି ବନାଇକି ବିକିବେ, ଏଇଟା ଜାଣୁ କି? କ'ଣ ତାଙ୍କ ଦରମା ଦେଉଛୁ କି? ତାଙ୍କ ପେଟ ତୁମେ କାଟି ଦେଉଛୁ। ଏଇଟା ପ୍ରକୃତରେ ହିନ୍ଦୁ ଭାଇମାନଙ୍କର ଜାଣିବାର ଅଛି। ଆମେ ଓଡ଼ିଶା କ'ଣ ଏମିତି ଚାଲୁଛି? ଆମେ ଇଣ୍ଡିଆରେ ଗୋଟେ ଧର୍ମ ସମାନ କହିକି ଦେଖୁଛୁ ନା ନା ଦେଖୁଛୁ ନାହିଁ, ଏଇଟା ଜାଣିବାର ଅଛି। ମୁଁ ଜାଣୁଛି ରେ, ଏଇଟା ହିନ୍ଦୁ ଧର୍ମରେ ଆମେ ଓଡ଼ିଶା ସରକାର ବିରୁଦ୍ଧରେ ଯାଉଛୁ। ମାତ୍ର ଆମେ ହିନ୍ଦୁ ୟୁନିଟ୍ ବେଶୀ ଅଛି କହିକି ଜାଣିନି। କୁଆଡ଼େ ରୋଡ଼ରେ ଗୋଟେ ମନ୍ଦିର ରୋଡ଼ ସାଇଡ଼ ଲାଗିଲେ ଧ୍ୱଂସ କରିଦେଉଛି। ଆମେ ପୁରୀ ଜଗନ୍ନାଥର ମଠ ପଇସା ଯାକ, ଭୂମି ଯାକ, ଜମି ବାଡ଼ ଯାକ ମାତ୍ର ବର୍ଷକୁ ବର୍ଷକୁ ନେଇଯାଉଛି। ଆମର ହିନ୍ଦୁ ଧର୍ମର ପଇସା ନେଇକି ବାଣ୍ଟିକି ଯାଉଛି। ଏଇଟା ଆମେ କ'ଣ ହିନ୍ଦୁ ଧର୍ମରୁ କ'ଣ ଆମେ ଡବଲ କରୁଛି କି ଆମ ଓଡ଼ିଶା ସରକାର? ମୁଁ ଜାଣିବାର ଅଛି, ସମସ୍ତଙ୍କର ଜାଣିବାର ଅଛି। ମୁଁ କହିବାକୁ ଯାଉଛି ଯେ ଆମେ ନବୀନ ବାବୁକୁ ମୁଁ କହିବାକୁ ଯାଉଛି ଯେ ତୁମେ ଗତ କାଳରେ ତୁମେ ରାଡ଼ି କରିଲୁ ନା ନାଇଁ କହିବାର। ଆଉ ଗଣେଶ ମୂର୍ତ୍ତି, ଭଗବାନ ମୂର୍ତ୍ତି କରିବା ଲୋକ ପେଟ କାଟୁଛୁ, ଆଉ ପଇଡ଼ ଫୁଲ ବିକିବା ଲୋକ ଯାକ ପେଟ କାଟୁଛୁ। ଏଇଟା ହିନ୍ଦୁ ଭାଇମାନଙ୍କର ଜାଣିବାର ଅଛି। ହିନ୍ଦୁ ବିରୁଦ୍ଧରେ ଯାଉଛି। ମୁଁ ରାଜନୀତିକୁ ନାହିଁ, ମୁଁ ଧର୍ମ ବିଚାର କରିବି, ଧର୍ମରେ ମୁଁ ଥିବି। ପାର୍ଟି ପରେ କଥା, ଧର୍ମ ଆଗ, ଧର୍ମ ଆଗ, ପାର୍ଟି ପରେ। ପାର୍ଟି କେଉଁ ପାର୍ଟି ହେଲେ ମୁଁ ଭଲ କାମ କରିବ ବୋଲେ ତାଙ୍କର ମୁଁ ରେସପେକ୍ଟ ଦେବି। ହେଲେ ଅଲଗା ଖ୍ରୀଷ୍ଟିଆନ ଧର୍ମ ଅଲଗା କଥା କହୁଛୁ, ତାଙ୍କୁ କିଛି କରିପାରୁନୁ, ଗୋଟେ ବାଡ଼ ହେଲେ କାଢ଼ିପାରୁନୁ। ଏବେ ଟାଉନରେ ଗଲେ ହଜାର ହଜାର ଲୋକ ଅଛନ୍ତି, ସେଟା ଆଗରୁ ପାରୁନୁ। ଆଉ ଗୋଟେ ସିନେମା ହଲ୍ ଯିବୁ ବୋଲେ ସେଟା ସିନେମା ହଲ୍ରେ ଛାଡ଼ିଦେଲୁ, ସିନେମା ଚାଲୁଛି, ତାହେଲେ ହଜାର ହଜାର ଲୋକ ଯାକ ଯାଉଛି, ସେଟା କରୁଣା ଯାଉନି, କରୁଣା ଯାଉନି। ଆଉ କେଉଁଠି ବ୍ରାଣ୍ଡି ବିକୁଛନ୍ତି, ସିଆଡ଼େ ହଜାର ହଜାର ଯାକ ଯାଉଛନ୍ତି, ବ୍ରାଣ୍ଡି ବିକିବା ଲୋକ ଯାକ ଖାଉ ପିଇବାକୁ ଯାଉଛନ୍ତି, ସେଟା ଆଗରୁ ପାରୁନି। ଆଉ ବଜାର କୋଡ଼ା କୋଡ଼ା ଯିବ ବୋଲେ ବହୁତ ସଂଖ୍ୟା ଯାଉଛନ୍ତି, ଟାଉନରେ ବହୁତ ଲୋକ ଯାକ ଯାଉଛନ୍ତି, ସେଟା ଆଗରୁ ପାରୁନୁ। ଗାଁ ଗାଁରେ ମିନିମମ୍ 50 ଲୋକ ହେଲେ 100 ଲୋକ ଯାକ ଥିବେ, 50 ଲୋକ ମଧ୍ୟ ନୁହେଁ। ଗାଁ ଗାଁରେ ତାଙ୍କୁ ପୂଜା କରିବାକୁ ମାତ୍ର ତୁମେ ଆଦେଶ ଦଉନ। ଏଇଟା କୁଆଡ଼େ ଯାଉଛି? ମୁଁ ନବୀନ ପଟ୍ଟନାୟକ ବାବୁକୁ ମୁଁ କହୁଛି ହାତ ଯୋଡ଼ିକି, ଗଣେଶ ପୂଜା ହେଉ, ଗଣେଶ ମୂର୍ତ୍ତି ସମସ୍ତେ ବିକନ୍ତୁ, ସମସ୍ତଙ୍କର ପେଟ ପୁରାନ୍ତୁ। ହିନ୍ଦୁ ଧର୍ମର ବିରୋଧ ଯିବୁ ବୋଲେ ଏଇଟା ହେବ ନାହିଁ। ଆମେ ରାଜାଙ୍କର ଅଛି, ସମସ୍ତଙ୍କର ସମାନ ଥିବାର ଅଛି। ତୁମେ ମାତ୍ର ରାଜନୀତିରେ ମାତ୍ର, ମୁଁ ନବୀନ ବାବୁକୁ କହୁଛି, ରାଜନୀତିରେ ମାତ୍ର ବଡ଼ ବଡ଼ ସଭା କରିବାର ଅଛି, ବଡ଼ ବଡ଼ ରାଲି କରିବାର ଅଛି, ହେଲେ କରୁଣା ଧରବ ନା? ହିନ୍ଦୁ ଲୋକ ଯାକ ମାତ୍ର ପୂଜା କରେ, କରୁଣା ଧରବ କି? ଓନ୍ଲି ହିନ୍ଦୁ ଲୋକ ଯାକ କରୁଣା ଧରବ କି? ଏଇଟା ନବୀନ ପଟ୍ଟନାୟକ ବାବୁ କହିବାର ଅଛି। ଟାଉନରେ ସ୍କୁଲ ଖୋଲିଦେଲୁ, ହଜାର ହଜାର ସ୍କୁଲରେ ଯାଉଛନ୍ତି ପିଲା ଯାକ, ସ୍କୁଲ ପିଲା ଯାକ, ତାଙ୍କ ବାପା ଯାକ କାନ୍ଦୁଛନ୍ତି। ତୁ ମାତେ ସ୍କୁଲ ଖୋଲି ଦେଇକି ହଜାର ହଜାର ଲୋକ ଯାକ ଗୌଡ଼େ କରୁଛନ୍ତି, ସେଟା ଜାଣୁ, ତାର କରୁଣା ଧରନି। ହିନ୍ଦୁ ଭାଇମାନଙ୍କର କହୁଛି, ଏବେକୁ ତୁମେ ଆଖି ଖୋଲ, ଆଖି ଖୋଲିକି ତୁମ ଦୁନିଆ କ'ଣ ହେଉଛି ଦେଖ। ହିନ୍ଦୁ ଭାଇମାନଙ୍କୁ ମୁଁ କହୁଛି, ଅଜ୍ଞାନ ଲୋକ ଯାକ କିଏ କହିବାକୁ ନାହିଁ, କିଏ କହିବାକୁ ଦାମୁ ନାହିଁ। ଧର୍ମ ବିଚାର ପାଇଁ ଧର୍ମ କହିବାକୁ କିଏ ଜାଣିନାହାନ୍ତି।
ହେଲେ ମୁଁ ନବୀନ ବାବୁ କହିବାକୁ ଯାଉଛି, ଗଣେଶ ପୂଜା ମୂର୍ତ୍ତି ପୂଜା କରେ 107 ଜଣ କି? କିଏ ତତେ କହିଲ 100 ଜଣ 7 ଜଣ ପରମିସନ୍ ଦେଲୁ କି? ଗୋଟେ ସରସଗରେ ହଜାର ହଜାର ଯାଇକି ଟାଉନରେ ବସୁଛନ୍ତି, ସେଟା ଜାଣିନୁ? ସେଟା ଆଗରୁ ପାରିବୁ ନା ଦାମୁ ନା? ଗୋଟେ ମୁସଲିମ ନମାଜ କରିବାକୁ କେତେ ହଜାର ହଜାର ଲୋକ ଯାଉଛନ୍ତି ଗୋଟେ ତାଙ୍କର ମନ୍ଦିରରେ, ସେଟା କହିବାକୁ ଯାଉନୁ?
ଏବେ ନଜର ପକାନ୍ତୁ ଓଡ଼ିଶାରେ ଚାଲିଥିବା ଆଉ ଏକ ବିତର୍କ ଉପରେ। ପାର୍ବଣରେ 7 ଜଣ, କିନ୍ତୁ ନିର୍ବାଚନ ପ୍ରଚାରରେ ହଜାରେ। ସରକାରଙ୍କର ଅଜବ ନିୟମକୁ ନେଇ ଚର୍ଚ୍ଚା। ପାର୍ବଣର କଟକଣାକୁ ନେଇ ତେଜିଲାଣି ପ୍ରତିବାଦ। କଟକରୁ ଭୁବନେଶ୍ୱର ସବୁଠି ଶୁଭିଛି ବିରୋଧର ସ୍ୱର। ଗତକାଲି ବର୍ଷାରେ ଭିଜି ରାସ୍ତାରେ ଆଣ୍ଠେଇ ନିଆରା ପ୍ରତିବାଦ କରିଥିଲେ କଟକବାସୀ। ସରକାରୀ କଟକଣା ବିରୋଧରେ ସଜବାଜ ହେଲେଣି ଭୁବନେଶ୍ୱର ପୂଜା କମିଟି।
4 ଫୁଟର ମୂର୍ତ୍ତି ଓ ପରଦା ଟାଣି ବିନା ଶ୍ରଦ୍ଧାଳୁରେ ପୂଜା କରିବା ବିରୋଧରେ କଟକରୁ ଭୁବନେଶ୍ୱର ସବୁଠି ତେଜୁଛି ଅସନ୍ତୋଷ। କଟକରେ ଏମିତି ପ୍ରତିବାଦ କରାଯିବା ସହ ବିକ୍ଷୋଭ କରି ଏମାନେ କହୁଛନ୍ତି, ସରକାର ସବୁ କ୍ଷେତ୍ରରେ କଟକଣା କୋହଳ କରିଥିବା ବେଳେ ପାର୍ବଣ ପାଇଁ କାହିଁକି ଏତେ କଟକଣା ରଖାଯାଇଛି?
ଯଦି ସାରା ଓଡ଼ିଶାରେ ଗୋଟିଏ ନିୟମ ପାଳନ ହୁଅନ୍ତା, ତାହାକୁ ଆମେ ସ୍ୱାଗତ କରିବୁ ହୃଦୟ ଖୋଲିକିନି। କିନ୍ତୁ ମୋ ଆଖି ଆଗରେ ଚଳଚ୍ଚିତ୍ର ଦେଖିବା 2000 ଲୋକ, ପୂଜା ମଣ୍ଡପରେ 7 ଜଣ ପୂଜା କରିବା, ଇଏ କୋଉ ନ୍ୟାୟ?
ସରକାରଙ୍କ ତରଫରୁ 250 ଲୋକଙ୍କର ବାହାଘର ପାଇଁ ପରମିସନ ଦିଆଯାଇଛି। 50 ଲୋକ ବରଯାତ୍ରୀରେ ପ୍ରଶାସନରେ ଯିବେ, ମଦ ପିଇକି ସେଠି ନାଚିପାରିବେ। ଯଦି ଗୋଟେ ହଲ୍, ସିନେମା ହଲ୍ରେ ହଜାର ଲୋକ ଏକା ସାଙ୍ଗରେ ବସିପାରିବେ, ସେଠି ଯଦି କୋଭିଡର କୌଣସି କାୟା ରହୁନି, ତାହେଲେ ଦୁର୍ଗା ମାଙ୍କର 4 ଫୁଟ ମୂର୍ତ୍ତି ରହୁଛି, 8 ଫୁଟ ମୂର୍ତ୍ତି ହେଲେ ବଢ଼ିଯିବ। ଏଇଟା କି ପ୍ରକାର ଚୁକ୍ତି?
ପୂଜା କମିଟି ଅପେକ୍ଷା କରିଥିବା ବେଳେ କେତେକ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବା ସୂଚନା ମିଳିଛି।
ମା ହେଲେ ଅଳଙ୍କାର ପ୍ରିୟ, ତେଣୁ ଅଳଙ୍କାର ବି ଆମେ ଯେହେତୁ ଛୋଟ ମୂର୍ତ୍ତି ହେଲା, ବଡ଼ ମୂର୍ତ୍ତିକୁ ଆମେ ଅଳଙ୍କାର ତିଆରି କରିଥିଲୁ, ତେଣୁ ସେ ଅଳଙ୍କାର ଲାଗିପାରିଲାନି। ତେଣୁ ଆର ବର୍ଷ ଆମର ଯାହା ସୋଲ କାମ ଆଉ ମାଟି କାମରେ ଅଳଙ୍କାର ତିଆରି ହେଲା, ତେଣୁ ସେଇଟା ତ ନିଶ୍ଚୟ କଷ୍ଟ।
ଗଭର୍ଣ୍ଣମେଣ୍ଟର ଗୋଟେ ଭୁଲ, ଏଇଟା ଭାବିବା ଭୁଲ ହେଉଛି ଯେ ବଡ଼ ମୂର୍ତ୍ତି ହେଲେ ଲୋକ ଅଧିକା ଲାଗିବେ, ଟେକିବାକୁ ଅଧିକା ପଡ଼ିବ। କିନ୍ତୁ ଆଜିକାଲି ସବୁ ହାଇଡ୍ରୋଲିକ୍ରେ ହେଇଗଲାଣି, ଲୋକ ଦରକାର ପଡ଼ୁନାହାନ୍ତି। 2 ଜଣ 2 ସାଇଡ଼ରୁ ଧରିଲେ ମୂର୍ତ୍ତି ଟେକି ହେଇଯାଉଛି।
ସମସ୍ତ ପୂଜା କମିଟିର ମୂର୍ତ୍ତି ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି, ଜଷ୍ଟ ମାଟି ଅନୁକୂଳ କରିଛନ୍ତି। ସୁନିଆଠୁ କିଛି ପୂଜା କମିଟି କରିବେ, କିନ୍ତୁ ଆମର ମାଟି ଆସିକି ଅନୁକୂଳ ହେଇକି ରଖାହେଇଛି। ଯାହା ସରକାର ଆହୁରି ଗାଇଡ଼ଲାଇନ୍ ଚେଞ୍ଜ କରିବା ପାଇଁ ଆମର ଆଶାବାଦୀ ଅଛୁ। ଯଦି ସେ ସମ୍ପୂର୍ଣ୍ଣ ପୂରଣ କରିବେ, ମୂର୍ତ୍ତିଟାକୁ ଯିଏ ଆଲାଉ କଲେ ଆମେ ସମସ୍ତେ ଖୁସି ରହିବୁ।
ସିନେମା ହଲ୍ ଏବଂ ମଲ୍ରେ 500ରୁ 1000 ଲୋକଙ୍କ ପାଇଁ ଅନୁମତି ଦିଆଯାଇଛି। ଆଗାମୀ ନିର୍ବାଚନୀ ସଭାରେ 1000 ଲୋକ ଏକାଠି ହେବାକୁ ଅନୁମତି ଦିଆଯାଇଛି, କିନ୍ତୁ ପୂଜାରେ 7 ଜଣ ସାମିଲ ହେବା, 4 ଫୁଟର ମୂର୍ତ୍ତି ତିଆରି କରିବା ନିୟମକୁ ନେଇ ତେଜୁଛି ଅସନ୍ତୋଷ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଲପ୍ରବାହ।
ଭୁଜଙ୍ଗତୁଙ୍ଗମାଲିକାं ଡମଡମଡମଡମନ୍ନିନାଦମଟ୍ଟମद्वयं चकार चण्डताण्डवं तनोति।